କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ପାଠଚକ୍ର ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ଅଛି ଦିବ୍ୟ ଶକ୍ତି ହିଁ ଆଣିଦେବ ପୂର୍ଣ୍ଣତା। ଏହି ଆଲୋଚନାରେ ଦିବ୍ୟ ଶକ୍ତି କହିଲେ ଆମେ କଣ ବୁଝୁଛନ୍ତି? ଦିବ୍ୟ ଶକ୍ତି କହିଲେ ଆମେ ଦିବ୍ୟ ଜନନୀଙ୍କୁ ହିଁ ବୁଝାଉଛନ୍ତି। ଦିବ୍ୟ ଜନନୀ ହେଉଛନ୍ତି ପରମେଶ୍ୱରଙ୍କର ଚେତନା ଓ ଶକ୍ତି। ଏଇ ଦିବ୍ୟ ଜନନୀ ପରମେଶ୍ୱରଙ୍କ ଇଚ୍ଛା ଓ ସଂକଳ୍ପରେ ଏ ସମଗ୍ର ଜଗତକୁ, ଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି। ଏଇ ଯୋଉ ସୃଷ୍ଟିଟି ସେ ନିର୍ମାଣ କରିଛନ୍ତି, ଏ ସୃଷ୍ଟି ଭିତରେ ଯାହା କିଛି ଅଛି, ଏ ସବୁରି ଭିତରେ ସେ ନିଜ ଗର୍ଭରେ ପରମେଶ୍ୱରଙ୍କୁ ଧାରଣ କରିକି ରହିଛନ୍ତି। ଅର୍ଥାତ୍ ଏଇ ଯୋଉ ସମଗ୍ର ସୃଷ୍ଟି ଭିତରେ ସେ ରହିଛନ୍ତି, ପରମେଶ୍ୱରଙ୍କୁ ଧାରଣ କରିଛନ୍ତି। ପରମେଶ୍ୱର ହେଲେ ଚେତନାମୟ ପୁରୁଷ, ତାଙ୍କର ଦିବ୍ୟ ଜନନୀ ଆଉ ହେଲା ସେ ପରମେଶ୍ୱର ଏବଂ ଦିବ୍ୟ ଜନନୀଙ୍କର ଚେତନା ଓ ଶକ୍ତିର କ୍ଷେତ୍ର। ତ ଆମେ ଯୋଉ ସୃଷ୍ଟି ଭିତରେ ଅଛନ୍ତି, ଏ ବିଶ୍ୱ ଭିତରେ ଏ ବିଶ୍ୱ ଭିତରେ ମଧ୍ୟ ସେ ଦିବ୍ୟ ଜନନୀ ଅଛନ୍ତି। ଏଇ ଯୋଉ ଦିବ୍ୟ ଶକ୍ତି ଏବଂ ଅତିମାନସ ଜନନୀ, ସୁପ୍ରାମେଣ୍ଟାଲ ମହାଶକ୍ତି, ଇଏ ସବୁ ଏକ ତତ୍ତ୍ୱ। ଯୋଉ ଅତିମାନସ ମହାଶକ୍ତି ପୃଥିବୀର ଉର୍ଦ୍ଧ୍ୱରେ ଅଛନ୍ତି, ସେ ହେଲେ ସେଇ ପରମେଶ୍ୱରଙ୍କର ବିଜ୍ଞାନ ଭୂମି, ସେଇ ଦିବ୍ୟ ଜନନୀଙ୍କର ବିଜ୍ଞାନ ଭୂମି। ସେ ହେଲେ ସୁପ୍ରାମେଣ୍ଟାଲ କନସିୟସନେସ୍ ଆଣ୍ଡ ସୋର୍ସ। ଦିବ୍ୟ ଜନନୀ ନିଜ ଭିତରେ ସତ ଚିତ ଆନନ୍ଦକୁ ଧାରଣ କରି ରହିଛନ୍ତି। ଏ ସତ ଚିତ ଆନନ୍ଦ ପୁଣି କିଏ? ନା, ସତ ଚିତ ଆନନ୍ଦ ହଉଛନ୍ତି ପରମେଶ୍ୱରଙ୍କର ଆଉ ଏକ ରୂପ। ସେଇଠାରେ ସତ କହିଲେ ଯାହା ଆମେ ବୁଝନ୍ତି ତାହା ହେଉଛି ସବୁ ଦିନ ପାଇଁ ରହିଥିବା, ଯାହା କହନ୍ତି ଇଂରାଜୀରେ ଇଟର୍ନାଲ ଏକ୍ଜିଷ୍ଟେନ୍ସ। ସେ ସବୁବେଳେ, ସେ ସତ୍ତା ସବୁବେଳେ ରହିଛନ୍ତି। ଚିତ କହିଲେ ସେ ପରମେଶ୍ୱରଙ୍କର ଚେତନା ଓ ଶକ୍ତି। ଆନନ୍ଦ କହିଲେ ଏଇ ଚେତନା ଓ ଶକ୍ତି ଏବଂ ଏଇ ସତ୍, ଏ ସମସ୍ତଙ୍କର ଏଇ ସୃଷ୍ଟିରେ ଲୀଳା କରିବାର ଯେଉଁ ମାଧ୍ୟମ, ତାହା ହେଲା ଆନନ୍ଦ। ଏଇ ଆନନ୍ଦ ଉପରେ ଥିବା ପରମେଶ୍ୱର ଏବଂ ପରମେଶ୍ୱରୀଙ୍କ ଠାରୁ ଅତି ନିମ୍ନରେ ଥିବା ଇନକନସାଇଣ୍ଟ, ଯାହାକୁ ଆମେ କହୁଛନ୍ତି ନିଶ୍ଚେତନ, ଏ ପର୍ଯ୍ୟନ୍ତ ସେ ରହିଛନ୍ତି, ସବୁ କିଛିକୁ ଧାରଣ କରିଛନ୍ତି, ସବୁ କିଛିକି ପରିଚାଳନା କରିଛନ୍ତି, ସବୁ କିଛିକୁ ବିବର୍ତ୍ତନ ଧାରାରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠେଇ ନେଇ ଯାଇଛନ୍ତି। ତେବେ ଏତେ ବଡ ସୃଷ୍ଟିର ଲକ୍ଷ୍ୟଟା କଣ? ନା, ଏତେ ବଡ ସୃଷ୍ଟିର ଲକ୍ଷ୍ୟ ହଉଛି ଯେ ଉପରେ ଯୋଉ ପରମେଶ୍ୱର ଅଛନ୍ତି, ଚେତନାମୟ ପୁରୁଷ, ଯୋଉ ପରମେଶ୍ୱରୀ ହଉଛନ୍ତି ତାଙ୍କର ଦିବ୍ୟ ଶକ୍ତି, ତାଙ୍କୁ ଆଣି ଏଇ ନିମ୍ନ ଜଗତରେ ପ୍ରତିଷ୍ଠା କରିବା। ଅପା ଭାଇମାନେ, ମୁଁ କହିବାକୁ ଚାହିଁବି, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଲେଖା ପଢିଲା ବେଳେ ଆମେ ଦେଖନ୍ତି ସେ ଦୁଇଟି ଜଗତର କଥା କହିଛନ୍ତି। ଗୋଟିଏ ହଉଛି ପରାଜଗତ, ଗୋଟିଏ ହଉଛି ଅପରାଜଗତ। ପରାଜଗତ କହିଲେ ଆମେ ସେଠି ବୁଝୁ ସେ ଅମରତ୍ୱର ଧାମ, ସେଇଠି ବୁଝୁ ଯୋଉଠି ଚିତ ଶକ୍ତି ଏବଂ ସେଇଠି ବୁଝୁ ପରମାନନ୍ଦ ବା ଦିବ୍ୟାନନ୍ଦର ଭୂମି। ଅପରା ଜଗତ କହିଲେ ଆମେ ବୁଝିଥାଉ ଏଇ ଯୋଉ ଜଗତ ଭିତରେ ଆମେ ବାସ କରୁଛନ୍ତି, ଦେହ ପ୍ରାଣ ମନର ଜଗତ। ଶ୍ରୀ ଅରବିନ୍ଦ ମଧ୍ୟ ମା ପୁସ୍ତକରେ ଲେଖିଛନ୍ତି, ଯେମିତି ଅତିମାନସ ଜଗତରେ ଅତିମାନସ ମହାଶକ୍ତି ରୂପେ ସେଇ ଦିବ୍ୟଜନନୀ ଠିଆ ହେଇଛନ୍ତି, ଠିକ ସେମିତି ଏଇ ଅପରା ଜଗତ ଭିତରେ, ଏଇ ମନ ପ୍ରାଣ ଶରୀରର ଜଗତ ଭିତରେ ସମସ୍ତ କିଛି ଜୀବ ଜଗତ, ଜଡ, ଏଇ ସମସ୍ତେ ଆତଯାତ ହଉଛନ୍ତି। କିନ୍ତୁ ଉପରେ ଯେତେବେଳେ ରହିଛି ଯେ ସତ୍ୟ ରହିଛି, ଏଇ ଯୋଉ ଅପରା ଜଗତ ଯୋଉଥିରେ ଆମେ ବାସ କରୁଛନ୍ତି, ଏଇଠାରେ ଫଲସୁଡ ବା ମିଥ୍ୟା ରହିଛି। ଏଇ ସବୁ ଜିନିଷ ଫରକ ଫରକ ଆମେ ପାଆନ୍ତି। ଉପର ଜଗତରେ ଯେମିତି ନଲେଜ ଅଛି ବା ଜ୍ଞାନ ରହିଛି, ଏଇଠି ସେମିତି ଅନ୍ଧକାର ଶକ୍ତି ରହିଛି ବା ଅଜ୍ଞାନତା ରହିଛି। ଉପରେ ଯେପରି ଆଲୋକ ରହିଛି, ଏଠାରେ ସେମିତି ଅନ୍ଧକାର ରହିଛି। ତେଣୁ ଏଇ ଯୋଉ ତଳ ଜଗତରେ, ଯୋଉ ଅପରା ଜଗତ ଯାହା ଭିତରେ ଆମେ ମାନେ ଅଛନ୍ତି, ମଣିଷ ଶ୍ରେଷ୍ଠ ପ୍ରାଣୀ ଭାବେ ରହିଛି, ଇଏ ସବୁ ଏଇ ମିଥ୍ୟା, ଅନ୍ଧକାର ଏବଂ ଅଜ୍ଞାନତା, ଏହାରି ଭିତରେ ଏମାନେ ନିଷ୍ପେଷିତ ହେଉଛନ୍ତି। ଏବଂ ମା ଚାହାନ୍ତି ସେଇ ଦିବ୍ୟ ଶକ୍ତି, ମା ଯୋଉ ଅତିମାନସ ମହାଶକ୍ତି ଭାବରେ ମଧ୍ୟରେ ଠିଆ ହେଇଛନ୍ତି, ସେ ଚାହୁଁଛନ୍ତି ଏଇ ଜଗତରେ ଏଇ ଦୁଃଖ, କଷ୍ଟ, ଯନ୍ତ୍ରଣା, ଏଇ ଅନ୍ଧକାର, ଏ ମୃତ୍ୟୁ, ଏ ସବୁ କିଛିକୁ ସେ ପରିବର୍ତ୍ତିତ କରିବେ, ରୂପାନ୍ତରିତ କରିବେ। ଏଇ ହଉଛି ଏଇ ସୃଷ୍ଟିର ଲକ୍ଷ୍ୟ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସାଧନାର ଲକ୍ଷ୍ୟ। ଶ୍ରୀମା ଶ୍ରୀ ଅରବିନ୍ଦ ଯୋଉ ସାଧନା କରିଛନ୍ତି, ତାର ଲକ୍ଷ୍ୟ ଦୁଇଟି ଅଛି। ଗୋଟିଏ ହଉଛି ଟ୍ରାନ୍ସଫର୍ମେସନ ଅଫ ହ୍ୟୁମାନ ନେଚର। ମୁଁ କହିଲି, ଆମେ ଯୋଉ ଅପରା ଜଗତରେ ରହିଛନ୍ତି, ଅପା ଭାଇମାନେ ଆପଣ ବୁଝନ୍ତୁ, ଆମେ ଯୋଉ ଅପରା ଜଗତବାସୀ, ଆମ ଅପରା ଜଗତବାସୀଙ୍କର ଶ୍ରେଷ୍ଠ ଜୀବ ଭାବେ ବିବେଚିତ ହେଲା ମଣିଷ। ଏ ମଣିଷ ଭିତରେ ଗୋଟିଏ ମନ ଅଛି ଏବଂ ତାର ଗୋଟିଏ ପ୍ରକୃତି ମଧ୍ୟ ରହିଛି। ଆଉ ଯୋଉ ଅପରା ପରା ଜଗତରେ ଯିଏ ରହିଛନ୍ତି, ଏଇଠି ରହିଛନ୍ତି ପରା ପ୍ରକୃତି। ଏ ଅପରା ଜଗତରେ ଯୋଉ ପ୍ରକୃତି ରହୁଛନ୍ତି, ସେ ହଉଛନ୍ତି ଅପରା ପ୍ରକୃତି। ଅପରା ପ୍ରକୃତି ଏଇ ଅନ୍ଧକାର ଶକ୍ତି ଦ୍ଵାରା କବଳିତ, ପରା ପ୍ରକୃତି ସେଇଥିରୁ ସବୁ ମୁକ୍ତ। ତେଣୁ ଶ୍ରୀମା ଶ୍ରୀ ଅରବିନ୍ଦ ଚାହାନ୍ତି, ଏଇ ଯୋଉ ନିମ୍ନ ଜଗତରେ ଯୋଉ ପ୍ରକୃତିଟି ରହିଛି, ଏଇ ପ୍ରକୃତି ହଉଛି ସେଇ ଶକ୍ତି ଯିଏକି ଏଠି କାର୍ଯ୍ୟ କରୁଛନ୍ତି, ଏଇ ସଂସାରକୁ ଚଳଉଛନ୍ତି, ଏ ସଂସାରକୁ ଆଗେଇ ନେଉଛନ୍ତି ଏବଂ ଅନ୍ଧକାର, ମିଥ୍ୟା, ମୃତ୍ୟୁରେ କବଳିତ ହେଇକି ରହିଛନ୍ତି, ଏହାକୁ ପରିବର୍ତ୍ତନ କରିବେ। ଏଇ ଟ୍ରାନ୍ସଫର୍ମେସନ ଅଫ ନେଚର ଏବଂ ହ୍ୟୁମାନ ନେଚର, ଏଇ ଦୁଇଟିକୁ ପରିବର୍ତ୍ତନ କରିବା ହେଲା ଗୋଟିଏ ଲକ୍ଷ୍ୟ। ଆଉ ଗୋଟିଏ ଲକ୍ଷ୍ୟ ହଉଛି, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗର ଆଉ ଗୋଟିଏ ଲକ୍ଷ୍ୟ ହଉଛି manifestation of the Supreme in the material world। ଏଇ ଜଗତ ଭିତରେ ତାଙ୍କୁ ପ୍ରତିଷ୍ଠା କରିବା। ଶ୍ରୀ ଅରବିନ୍ଦ, ଶ୍ରୀମା ଗୋଟିଏ ସ୍ଥାନରେ କହିଛନ୍ତି ଯେ ଯୋଉ ସୃଷ୍ଟିଟି ନିର୍ମାଣ ହେଇଛି, ସେ ଏହାକୁ କହିଛନ୍ତି ମଲ୍ଟି ଡାଇମେନସନାଲ। ମଲ୍ଟି ଡାଇମେନସନାଲ କହିଲେ ଆମେ କଣ ବୁଝିବା? ଆପଣ ଦେଖନ୍ତୁ, ସରଳ ରେଖା, ଗୋଟିଏ ସରଳ ରେଖାର ଗୋଟିଏ ଡାଇମେନସନ ଥାଏ, ମାତ୍ରା ଥାଏ, ତାକୁ ଆମେ ଓଡିଆରେ କହନ୍ତି ଦୈର୍ଘ୍ୟ। ମନେ କରନ୍ତୁ ଗୋଟେ ଆୟତ କ୍ଷେତ୍ର, ପିଲାମାନେ ଯୋଉମାନେ ଗଣିତ ପଢୁଛନ୍ତି ସେମାନେ ଜାଣିଛନ୍ତି, ଗୋଟେ ଦୈର୍ଘ୍ୟ ଅଛି, ଗୋଟେ ପ୍ରସ୍ଥ ଅଛି, ଏହାର ଦୁଇଟି ମାତ୍ରା ଅଛି। ଏକୁ ଆମେ କହିପାରିବା ଏହାର ଦୁଇଟି ଡାଇମେନସନ ଅଛି। ଗୋଟିଏ ଇଟା ଖଣ୍ଡ, ତାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି, ତେଣୁ ଏହାର ତିନୋଟି ମାତ୍ରା ଅଛି। ତେଣୁ ଏଇ ଯୋଉ ସୃଷ୍ଟିଟି, ଏଇ ଯୋଉ ସକଳ ସୃଷ୍ଟିଟି, ଇଏ ହଉଛି ଗୋଟିଏ ମଲ୍ଟି ଡାଇମେନସନାଲ। ମଲ୍ଟି ମାନେ ବହୁତ ଗୁଡାଏ ମାତ୍ରା ତା ଭିତରେ ରହିଛି। ଏବଂ ଯଦି ରହିଛି, ଏଇ ସୃଷ୍ଟିର ଉର୍ଦ୍ଧ୍ୱରେ ଯଦି ସତ୍ୟ ରହିଲେ, ପରମ ଚେତନା ରହିଲେ, ନିମ୍ନରେ ରହିଲା ମ୍ୟାଟର। ଉପରେ ଯଦି ସ୍ପିରିଟ ରହିଲେ, ତଳେ ରହିଲା ମ୍ୟାଟର। ଏବଂ ତଳେ ରହିଲା ମ୍ୟାଟର ମାନେ ବସ୍ତୁ ରହିଲା। ଏ ଅଜ୍ଞାନତାର ଜଗତର କେନ୍ଦ୍ର ହେଲା ଏଇ ମ୍ୟାଟର ଏବଂ ଜ୍ଞାନ ଜଗତର କେନ୍ଦ୍ର ହେଲେ ସେଇ ସ୍ପିରିଟ। ଏବଂ ମା ଶ୍ରୀ ଅରବିନ୍ଦଙ୍କର ଯୋଗର ଗୋଟିଏ ଲକ୍ଷ୍ୟ ହେଲା ଏଇ ଯୋଉ ସ୍ପିରିଟ ସିଏ ଆସି, ସେ ଯିଏକି ଏଇ ମ୍ୟାଟର ଭିତରେ ମଧ୍ୟ ରହିଛନ୍ତି, ବାନ୍ଧି ହେଇକି ରହିଛନ୍ତି, ସେ ଦିନେ ଜାଗ୍ରତ ହେବେ, ସେ ଦିନେ ନିଜର ଅଭିବ୍ୟକ୍ତିକୁ ପ୍ରକଟ କରିବେ, ନିଜକୁ ପ୍ରକାଶ କରିବେ। ତେଣୁ ଏଇ ଯୋଉ କଥା ଗୁଡ଼ିକ ରହିଛି, ଆମେ ଦେଖିବା, ଏଥିରେ ଆଲୋଚନା ରହିଛି ଯେ ଏଇ ଯୋଉ ଦିବ୍ୟ ଶକ୍ତି ରହିଛନ୍ତି, ଉର୍ଦ୍ଧ୍ୱ ଜଗତର ଯୋଉ ଅତିମାନସ ଚେତନା ଓ ଶକ୍ତି ରହିଛନ୍ତି, ସେ ଏଇ ନିମ୍ନ ଜଗତର ଏଇ ଅପରା ପ୍ରକୃତି, ଏଇ ମାନବ ପ୍ରକୃତି ଏକୁ ପରିବର୍ତ୍ତିତ ରୂପାନ୍ତରିତ କରିବେ ଏବଂ ଏହା ମଧ୍ୟରେ ପୂର୍ଣ୍ଣତା ସ୍ଥାପନ କରିବେ। କାହିଁକି ଟପିକଟି ଏମିତି ଅଛି, ସେ ଆଣିବେ ପୂର୍ଣ୍ଣତା? ତା ମାନେ ଆମେ ସ୍ପଷ୍ଟ ଜାଣିପାରୁଛନ୍ତି ଯେ ଏଇ ଯୋଉ ଜଗତରେ ଆମେ ବାସ କରୁଛନ୍ତି ତାହା ଏକ ଅପୂର୍ଣ୍ଣ ଜଗତ, ଏଠାରେ ପୂର୍ଣ୍ଣତା ନାହିଁ। ଏଠି ଯଦି ଜୀବନ ଧାରା ଚାଲିଛି, ଏଠି ଯଦି ମନର କାର୍ଯ୍ୟ ଚାଲିଛି, ପ୍ରାଣର କାର୍ଯ୍ୟ ଚାଲିଛି, ଜଡ଼ର ବା ଶରୀରର କାର୍ଯ୍ୟ ଚାଲିଛି, ଇଏ ସବୁ ଅପୂର୍ଣ୍ଣତାର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। କିନ୍ତୁ ଏଇ ଯୋଉ ଅପୂର୍ଣ୍ଣତା ରହିଛି, ଏ ଅପୂର୍ଣ୍ଣତା ଆପେ ଆପେ ଦୂର ହେଇପାରିବ ନାହିଁ। ଏ ଅପୂର୍ଣ୍ଣତା ଦୂର କରିବେ ସେଇ ଉର୍ଦ୍ଧ୍ୱ ଜଗତରେ ଯିଏ ଅଛନ୍ତି ଅତିମାନସ ଚେତନା ଏବଂ ଶକ୍ତି, ସେ ହିଁ ଏହାକୁ ତା ଭିତରେ ପୂର୍ଣ୍ଣତା ପ୍ରଦାନ କରିପାରିବେ। ତେଣୁ ଗୋଟିଏ କଥା ହଉଛି, ଯଦି ନିମ୍ନ ଜଗତ ଉର୍ଦ୍ଧ୍ୱ ଜଗତ, ଯାହା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନାର ଲକ୍ଷ୍ୟ, ଇଏ ଗୋଟିଏ ହେଇଯିବେ, ସେଇ ପରିପୂର୍ଣ୍ଣ ପୂର୍ଣ୍ଣତା ଥିବା ଉର୍ଦ୍ଧ୍ୱ ଜଗତ ଯେତେବେଳେ ନିମ୍ନ ଜଗତ ମଧ୍ୟକୁ ଉତ୍ତରି ଆସିବେ, ସେତିକି ବେଳେ ଏକ ଭିତରେ ଗୋଟେ ସାମଞ୍ଜସ୍ୟ ସ୍ଥାପନ କରିବେ। ଶ୍ରୀ ଅରବିନ୍ଦ 1910 ମସିହାରେ ପଣ୍ଡିଚେରୀ ଆଶ୍ରମ ଆସିଥିଲେ। ଶ୍ରୀ ଅରବିନ୍ଦ 1910 ମସିହାରେ ପଣ୍ଡିଚେରୀ ଆଶ୍ରମକୁ ଆସିଥିଲେ ଏବଂ ସେଠାରେ ସେ 40 ବର୍ଷ କଠୋର ତପସ୍ୟା। ଶ୍ରୀମା ତାଙ୍କୁ କୋଲାବୋରେଟ କଲେ, ତାଙ୍କ ସହିତ ସହଯୋଗ କଲେ ଏବଂ ଆଶ୍ରମରେ ବହୁତ ଆଶ୍ରମବାସୀ ମଧ୍ୟ ଆସିକି ରହିଲେ। ଗୋଟିଏ ସାଧନା କାର୍ଯ୍ୟକ୍ରମ ଚାଲିଲା ଏବଂ ଏ ସାଧନା କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଅତିମାନସ ଚେତନା ଓ ଶକ୍ତିକୁ ଏ ଧରା ପୃଷ୍ଠକୁ, ଏ ପୃଥିବୀ ପୃଷ୍ଠକୁ, ଏ ଅଜ୍ଞାନ ଭୂମିକୁ ଉତ୍ତରି ଆଣିବା। କଠୋର ସାଧନାର ଫଳସ୍ୱରୂପ 1950 ମସିହା ଡିସେମ୍ବର 5 ତାରିଖ ଦିନ ଲୋକୋତ୍ତର ଅତିମାନସ ଚେତନାଙ୍କୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ ଅବତରଣ କରି ଆଣିଲେ। ଶ୍ରୀ ଅରବିନ୍ଦଙ୍କର ଶରୀର ଯାହାକି ଏକ ସୀମାବଦ୍ଧ ଶରୀର ବୋଲି ଆମେ ମାନେ ଭାବନ୍ତି, ଯାହାକି ଏକ ମାନବ ଶରୀର ବୋଲି ଆମେ ମାନେ ଭାବନ୍ତି, ତାହା ଏଡ଼େ ବ୍ୟାପକ ହେଇଯାଇଥିଲା, ଯାହା ଫଳରେ ସେଇ ବ୍ୟାପକତା ହିଁ ସେ ଅତିମାନସ ଚେତନାକୁ ଧାରଣ କରିପାରିଲା। ଆଉ ଗୋଟିଏ ଶରୀର ଭିତରେ ସେ ଆବଦ୍ଧ ହେଇକି ରହିଲେନି, ଯାହାକୁ ଆମେ କହୁଛନ୍ତି ସେ ଶରୀର ତ୍ୟାଗ। ସେ ଯେତେବେଳେ ଅତିମାନସ ଚେତନାକୁ ସେ ଅବତରଣ କରି ଆଣିଲେ, ମା କଣ କଲେ ନା ଅତିମାନସ ଚେତନାଙ୍କୁ ଧାରଣ କଲେ, ସେ ଶକ୍ତିକୁ କ୍ରିୟାଶୀଳ କରେଇଲେ। ଚେତନାକୁ ଶକ୍ତି ସୃଷ୍ଟି ହୁଅନ୍ତି। ଅତିମାନସ ଚେତନାକୁ ଧାରଣ କଲେ ଏବଂ ଅତିମାନସ ଚେତନା ଓ ଶକ୍ତିକୁ କ୍ରିୟାଶୀଳ କରେଇଲେ ଏବଂ 1956 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ମା ଘୋଷଣା କରିଥିଲେ ଯେ ଅତିମାନସ ଚେତନା ଓ ଶକ୍ତି ଜଡ଼ ମଧ୍ୟରେ କାର୍ଯ୍ୟ କରିବା, ମ୍ୟାଟର ମଧ୍ୟରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି। ମ୍ୟାଟର ଏମିତି ଗୋଟିଏ ଜିନିଷ, ଯଦିଓ ସେ ପରମକୁ ନିଜ ଗର୍ଭ ଭିତରେ ଧାରଣ କରି ରହିଛି, ତା ଭିତରେ ଅଜ୍ଞାନ ଚେତନାର ବହୁତ ସ୍ତର ସବୁ ସନ୍ଧି ହେଇକି ରହିଛି। ତେଣୁ ତା ଭିତରକୁ ଯେତେବେଳେ ଅତିମାନସ ଚେତନା ଶକ୍ତି କାର୍ଯ୍ୟ କଲେ, ସେଇ କଥାଟିକୁ ମା ଶ୍ରୀ ଅରବିନ୍ଦ ନିଜେ ଶ୍ରୀ ମା 1956 ମସିହା ମାର୍ଚ୍ଚ 29 ତାରିଖ ଦିନ ଘୋଷଣା କଲେ। ସେଇଥିପାଇଁ ସେ ଗୋଟିଏ ବାଣୀ ଦେଇଥିଲେ ଯେ "O Lord, thou hast willed, I execute. A new light has dawned upon the earth. A new world is born. Things that were promised are fulfilled. My Lord, O Lord, ଏ ପରମ ପ୍ରଭୁ, ତ ଆପଣ ଯାହା ଇଚ୍ଛା କରିଥିଲେ ତାହା ହିଁ ବର୍ତ୍ତମାନ ସାକାର ହେଇଛି। ଗୋଟିଏ ନୂଆ ଜଗତ ଜନ୍ମ ଲାଭ କରିଛି, ଏକ ନୂତନ ଆଲୋକ ଏ ଧରାପୃଷ୍ଠକୁ ଅବତରଣ କରିଛି ଏବଂ ଏହା ଏକ ପ୍ରତିଶ୍ରୁତି ଦେଇଛି, ଯୋଉ ପ୍ରତିଶ୍ରୁତି ଆଗରୁ ଦେଇଛି, ଶ୍ରୀ ଅରବିନ୍ଦ ଦେଇଥିଲେ, ତାହା ବର୍ତ୍ତମାନ ହେ ପରମ ପ୍ରଭୁ, ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ସାକାର ହେଇଛି, ତାହା ଆଜି ରୂପ ଦେଇଛି। ସେଇ ଦିନ ଠାରୁ ଏବଂ ଏଇ ଅତିମାନସ ଚେତନା ଓ ଶକ୍ତି ଏଇ ପୃଥିବୀ ପୃଷ୍ଠରେ, ପୃଥିବୀ ବାତାବରଣ ଭିତରେ କାର୍ଯ୍ୟ କରି ଚାଲିଛନ୍ତି। ଏପରିକି ତାହା ଜଡ଼ ଠାରୁ ଆରମ୍ଭ କରି ଉଦ୍ଭିଦ, ପ୍ରାଣୀ, ମନୁଷ୍ୟ, ତାଙ୍କ ଭିତରେ ଯୋଉ ଚେତନାର ବିଭିନ୍ନ ସ୍ତର ମାନ ସବୁ ଅଛି, ତା ମଧ୍ୟରେ ମଧ୍ୟ ସେ କ୍ରିୟାଶୀଳ ଅଛନ୍ତି। କାହିଁକି କ୍ରିୟାଶୀଳ ଅଛନ୍ତି ନା, ଆସ୍ତେ ଆସ୍ତେ ସେ ଯୋଉ ନିମ୍ନ ଚେତନା ଭିତରେ ଏମାନେ ପଡି ରହିଛନ୍ତି, ତାକୁ ଉପରକୁ ଉଠେଇବେ। ଗୋଟିଏ କଥା ସବୁବେଳେ ଆମେ ମନେ ରଖିବା, ଯେତେବେଳେ ଗୋଟେ ଉଚ୍ଚତର ଜିନିଷକୁ ଆମେ ଆଣି ସ୍ଥାପନ କରନ୍ତି, ତାଙ୍କର ସେଥିପାଇଁ ଗୋଟେ ଆଧାର ପ୍ରସ୍ତୁତ କରିବାକୁ ପଡେ। ଏଇ ଯୋଉ ଅତିମାନସ ଚେତନା ଓ ଶକ୍ତି ଧରା ପୃଷ୍ଠରେ କାର୍ଯ୍ୟ କରୁଛନ୍ତି, ସେ ବର୍ତ୍ତମାନ ଆଧାର ସବୁ ପ୍ରସ୍ତୁତ କରୁଛନ୍ତି। ଏଇ ଆଧାର ସବୁ ପ୍ରସ୍ତୁତ କଲେ ଅତିମାନସ ଚେତନା ଓ ଶକ୍ତି ତାଙ୍କ ଭିତରେ କାର୍ଯ୍ୟ କରିପାରିବେ। ତାଙ୍କର ସ୍ୱରୂପ ହେଲା କଣ ନା, ଅତିମାନସ ସ୍ୱରୂପ ନଲେଜ। ନଲେଜ ମାନେ ଏଇଠି ଦିବ୍ୟ ଜ୍ଞାନକୁ ବୁଝଉଛି। Will ମାନେ ତାଙ୍କର ଦିବ୍ୟ ସଂକଳ୍ପ ବୁଝଉଛି। ଲାଇଟ ତାଙ୍କର ଦିବ୍ୟ ଆଲୋକକୁ ବୁଝଉଛି। ଯେଉଁଗୁଡ଼ିକ ପୃଥିବୀ ପୃଷ୍ଠରେ କାର୍ଯ୍ୟ କରିନାହାନ୍ତି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ କାର୍ଯ୍ୟ କରି ଚାଲିଛନ୍ତି, ଭବିଷ୍ୟତରେ ସବୁ କିଛିକୁ ଏଇ ଧାରାରେ ଗଠନ ତିଆରି କରିବେ, ନିର୍ମାଣ କରିବେ। ତେଣୁ ଗୋଟିଏ କଥା ଆମେ ଦେଖିବା ଯେ ଶ୍ରୀ ଅରବିନ୍ଦ ଯୋଗ ସମନ୍ୱୟରେ ଗୋଟିଏ ଜାଗାରେ ଲେଖିଛନ୍ତି, ଏଇ ଯୋଉ ଅପରା ଜଗତ ଯାହା ଭିତରେ ଆମେ ମାନେ ଅଛନ୍ତି, ଏଇଠି ଯୋଉ ଆତ୍ମା ରହିଛନ୍ତି, ଯିଏକି ହଉଛନ୍ତି ସେଇ ପରମଙ୍କର ଅଂଶ, ଯୋଉ ପ୍ରକୃତି ରହିଛନ୍ତି, ଯାହାକି ହଉଛନ୍ତି ସେଇ ଦିବ୍ୟ ଜନନୀଙ୍କର ଅଂଶ, ଏଇ ଯାହା ଏଇଠାରେ ଅଛନ୍ତି ଏବଂ ଅଜ୍ଞାନ ଅନ୍ଧକାର ମଧ୍ୟରେ ଅଛନ୍ତି, ଏଇ ଆତ୍ମା ତାଙ୍କର ଗୋଟିଏ ଚାରୋଟି ସାଧନ ଅଛି। ସାଧନ ମାନେ ନିଜର କ୍ରିୟାତ୍ମକତା ବା ନିଜର କାର୍ଯ୍ୟକୁ ପ୍ରକାଶ କରିବାର ମାଧ୍ୟମ ଅଛି। ଏଇ ତଳ ଜଗତରେ, ନିମ୍ନ ଜଗତରେ ଆତ୍ମା ଚାହାନ୍ତି କାର୍ଯ୍ୟ କରିବା ପାଇଁ, ସେଥିପାଇଁ ତାଙ୍କର ମାଧ୍ୟମ ଅଛି। ସେ ମାଧ୍ୟମ ହେଲେ ଦେହ, ପ୍ରାଣ, ମନ ଓ ଅତିମାନସ। ଏଇ ଚାରୋଟି ହଉଛି ତାଙ୍କର ସାଧନ। ଅତିମାନସ ଯୋଉ ସାଧନ ଭାବରେ ଆମେ କହୁଛନ୍ତି, ତାଙ୍କ ଆତ୍ମାଙ୍କ ସହିତ ସମ୍ପର୍କ ରଖିଛନ୍ତି। ଏଇ ଅତିମାନସ ମୂଳତଃ ଦିବ୍ୟ, ମୂଳତଃ ପୂର୍ଣ୍ଣ, ମୂଳତଃ ଆନନ୍ଦମୟ, ଯଦିଓ ସେ ଅଜ୍ଞାନତାର ଗଭୀରତମ ପ୍ରଦେଶରେ ମଧ୍ୟ ସେଇ ଅବସ୍ଥାରେ ଅଛନ୍ତି, ବାହାରେ କିନ୍ତୁ ଜଣା ପଡୁନାହାନ୍ତି। ଜଡ଼ ମଧ୍ୟରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି, ଭିତରେ କାର୍ଯ୍ୟ କରୁଛନ୍ତି, ଯଦିଓ ବାହାରକୁ ତା ସ୍ପଷ୍ଟ ଜଣା ପଡୁନାହିଁ। ତାରି ମଧ୍ୟରେ ସେ ସହଜାତ ପ୍ରକୃତି ଭାବରେ ଅଛନ୍ତି ଏବଂ କାର୍ଯ୍ୟ କରି ଚାଲିଛନ୍ତି, ଯଦିଓ ବାହାରକୁ ଆମର ଜ୍ଞାନ ନାହିଁ ତାଙ୍କୁ ଦେଖିବା ପାଇଁ। ମନ ସ୍ତରରେ ସେମିତି ମନ, ବୁଦ୍ଧି, ବୋଧ ଏବଂ ଏଇ ପ୍ରକାର ଭାବଧାରା ମଧ୍ୟରେ ମଧ୍ୟ ସେ ନିଜକୁ ପ୍ରକାଶ କରି ଚାଲିଛନ୍ତି, ଯଦିଓ ଆମେ ଜାଣିପାରୁନାହୁଁ ଯେ ୟା ପଶ୍ଚାତରେ ଅତିମାନସ ଅଛନ୍ତି। ଏଇ ଅତିମାନସ ଆତ୍ମାଙ୍କର ଗୋଟିଏ ମାଧ୍ୟମ, ଯେତେବେଳେ ଆତ୍ମା ଭବିଷ୍ୟତରେ ଚାହୁଁଛନ୍ତି କାର୍ଯ୍ୟ କରିବା ପାଇଁ। ତେଣୁ ଆତ୍ମାଙ୍କ ସହିତ ଏକ ସମ୍ପର୍କ ଅତିମାନସଙ୍କ ସହିତ ଯୋଡ଼ି ହେଇକି ରହିଛି। ଆତ୍ମାଙ୍କ ସହିତ ମନର ମଧ୍ୟ ସେଇଭଳି ଗୋଟିଏ ସମ୍ପର୍କ ଅଛି, ଆତ୍ମା ସହିତ ପ୍ରାଣର ମଧ୍ୟ ସେଇଭଳି ଗୋଟିଏ ସମ୍ପର୍କ ଅଛି। ଅତିମାନସ ସହିତ ଆମର ଜଡ଼ର ମଧ୍ୟ ଗୋଟିଏ ସମ୍ପର୍କ ଅଛି। ଆତ୍ମା ଏଇ ସାଧନ ଗୁଡ଼ିକ ମାଧ୍ୟମରେ ଏମାନଙ୍କୁ ପ୍ରସ୍ତୁତ କରି ଉର୍ଦ୍ଧ୍ୱସ୍ଥ ଅତିମାନସକୁ ଏଠାରେ ପ୍ରତିଷ୍ଠା କରିବାର ସଂକଳ୍ପ ମଧ୍ୟ ନେଇଛନ୍ତି, ଯୋଉଥିପାଇଁ ଏଇ ସାଧନା ହଉଛି ପ୍ରକୃତିର ଯୋଗ। କାହିଁକି ନା ମନ ପ୍ରାଣ ଶରୀର ହଉଛି ପ୍ରକୃତିର ବଶୀଭୂତ, ପ୍ରକୃତି ଅଧୀନସ୍ଥ ଏବଂ ଅତିମାନସ ହଉଛନ୍ତି ପରମା ପ୍ରକୃତିର। ତେଣୁ ଏଇ ଯୋଉ ସମସ୍ତଙ୍କ ମାଧ୍ୟମରେ ଏଇ କାର୍ଯ୍ୟଟି ଆଗକୁ ଆଗକୁ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ହଉଛି ଆମ ଭିତରେ ଯୋଉ ଆତ୍ମା ଅଛନ୍ତି, ଯାହା ହଉଛି ଭଗବାନଙ୍କର ଅଂଶ, ପରମଙ୍କର ଅଂଶ, ସତ୍ତା, ସିଏ ଦୁଇଟି ଆଧାର ଉପରେ ପ୍ରତିଷ୍ଠିତ ଅଛନ୍ତି। ଆଧାର ମାନେ ହଉଛି ଭୂମି, ଯାହା ଉପରେ ଆମେ କିଛି ରଖନ୍ତି, ଯେ ଧାରଣ କରେ ତାକୁ ଆଧାର କରନ୍ତି। ଆତ୍ମା ସେ ଯୋଉ ଆଧାର ଦୁଇଟି ଭିତରେ ନିଜ କ୍ରିୟାତ୍ମକତାକୁ ବା କାର୍ଯ୍ୟ କରିବା ବା ତାଙ୍କ ପରିପ୍ରକାଶ ପ୍ରକଟ ହବାକୁ ଯୋଉ ବାଟ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ଏଇ ଦୁଇଟି ଆଧାର ହେଲେ ଗୋଟିଏ ହେଲେ ପୁରୁଷ, ଗୋଟିଏ ହେଲେ ପ୍ରକୃତି। ପୁରୁଷ ହେଲେ ସେଇ ପରମ ବ୍ରହ୍ମଙ୍କର ଅଂଶ, ପ୍ରକୃତି ହେଲେ ସେଇ ଶକ୍ତି, ସେଇ ଶକ୍ତି ଯିଏକି କାର୍ଯ୍ୟ କରୁଛି। ଏବଂ ଏଇ ଯୋଉ ପୁରୁଷ ଏବଂ ପ୍ରକୃତି ଯାହାକି ତଳ ଜଗତରେ ଅଛନ୍ତି, ପୁରୁଷ ନିର୍ବିଚଳ ଏବଂ ସ୍ଥିର ଏବଂ ସାକ୍ଷୀ ପୁରୁଷ ରୂପେ ଭିତରେ ରହିଛି। ଯୋଉ ପ୍ରକୃତି ବାହାରେ ଅଛି, ସେଇ ପ୍ରକୃତି ବିଭିନ୍ନ ପ୍ରକାର କାର୍ଯ୍ୟ ଭିତରେ ପ୍ରତିଷ୍ଠା ଚାଲିଛି। ଏଇ ସବୁ ଭିତରେ ସେ ଅଜ୍ଞାନତାର ଯୋଉ ଚାପଟି ରହିଛି, ସେ ମିଥ୍ୟାର ଯୋଉ ଚାପଟି ରହିଛି ଏବଂ ସେ ଅନ୍ୟାନ୍ୟ ଯୋଉ ଚାପ ସବୁ ରହିଛି, ଏଇ ଚାପ ଗୁଡ଼ିକ ଅତିକ୍ରମ କରି ଅତିମାନସ ଜଗତକୁ ଆଣିବା ସହଜ ସମ୍ଭବପର ନୁହେଁ। ସେ ତେଣୁ ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ କରି ଅତିମାନସ ଚେତନାକୁ ଏକେବାରେ ତଳ ସ୍ତର ପର୍ଯ୍ୟନ୍ତ ଆଣିଛନ୍ତି, ଯାହା ଫଳରେ "Matter shall reveal the spirit face" ବୋଲି କୁହାହେଇଛି ଯେ ସେଇ ଏପରିକି ଜଡ଼ ମଧ୍ୟ ଅତି ମାନସକୁ ପ୍ରକଟ କରିବ, ପ୍ରାଣ ମଧ୍ୟ ପ୍ରକଟ କରିବ, ମନ ମଧ୍ୟ ପ୍ରକଟ କରିବ। ଏ ସମସ୍ତ ହବ ସେଇ ଅତିମାନସ ସୃଷ୍ଟି। ଏବଂ ଅତିମାନସର ଅନ୍ୟ ଅର୍ଥ ହଉଛି ପୂର୍ଣ୍ଣତା। ସେ ପୂର୍ଣ୍ଣତା ହଉଛି ତାହା ଯାହା ଅତିମାନସଙ୍କ ଚେତନା, ଧାରଣା ଏବଂ ତାଙ୍କର ଧାରା ନିୟମ ଅନୁସାରେ ସୃଷ୍ଟି ହେଇଥାଏ, ତାହା ହିଁ ପୂର୍ଣ୍ଣତା। ମନ ପ୍ରାଣ ଶରୀର ସେଇ ପୂର୍ଣ୍ଣତାକୁ ଆଣିପାରି ନାହିଁ, ଯଦିଓ ସେ ଭାବୁଛି ତାର ଯେ ଗୋଟିଏ ଯେ ଯୋଉ ତାର ଯୋଉ ବାହ୍ୟତ ତାର ଯୋଉ ରହିଛି ପ୍ରକାଶ, ବାହ୍ୟତ ତାର ଯୋଉ ପ୍ରକାଶ ରହିଛି, ସେଇ ପ୍ରକାଶ ଉପରେ କିଛି ସେ କିଛି କରିପାରୁନାହିଁ। ତେଣୁ ଦେହ ପ୍ରାଣ ମନ ସେତିକି ବେଳେ ଶକ୍ତିଶାଳୀ ହବ ଯେତେବେଳେ ଅତିମାନସ ଦେହ ପ୍ରାଣ ମନ ମଧ୍ୟକୁ ଅବତରି ଆସି କାର୍ଯ୍ୟ କରିବ। ତେଣୁ ଇଏ ଗୋଟେ ହେଲା ଗୋଟିଏ ବାଟ ଯାହା ଆମେ ଯୋଉଠି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ପର୍ଯ୍ୟାୟକୁ ଆମେ ଯିବା। ଏଇ ପୂର୍ଣ୍ଣତା ସକାଶେ ବାଟ ତ ମା ଶ୍ରୀ ସଫା କରିଦେଇଛନ୍ତି, ଅତିମାନସ ଚେତନା ଓ ଶକ୍ତିକୁ ଅବତରଣ କରି ଆଣିଛନ୍ତି। ଅତିମାନସ ଚେତନା ଆଉ ଶକ୍ତିକୁ ସେ ଅବତରଣ କରି ଆଣିଛନ୍ତି। ଆଉ ସେ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଯେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଏଇ ନିମ୍ନ ଜଗତର ଗୋଟେ ପ୍ରସ୍ତୁତି, ଯାହା କହନ୍ତି ପ୍ରିପାରେସନ। କାରଣ ଅତିମାନସର ଲକ୍ଷ୍ୟ ହେଲା ତଳ ଜଗତକୁ ପ୍ରସ୍ତୁତ କରିବା, ଦିବ୍ୟ ଶକ୍ତିକୁ ସେଠି ସ୍ଥାପନ କରିବା। ଦିବ୍ୟ ଶକ୍ତି ଏ ତଳ ଜଗତର ସବୁ ବସ୍ତୁରାଜିକୁ ପରିବର୍ତ୍ତିତ ରୂପାନ୍ତରିତ କରିକି ଦିବ୍ୟ ତତ୍ତ୍ୱରେ ପରିଣତ କରିବେ। ତେଣୁ ଏଇ ଯୋଉ ପ୍ରସ୍ତୁତି, ଏଇ ପ୍ରସ୍ତୁତି ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ମାନେ ଭାବିବା ମା ଶ୍ରୀ ଅରବିନ୍ଦ ସବୁ କରିଦେଇଛନ୍ତି, କାଲି ସକାଳୁ ଅତିମାନସ ମୋ ଭିତରେ କାର୍ଯ୍ୟ କରିବେ, ମୋ ପରିବେଶରେ କାର୍ଯ୍ୟ କରିବେ, ମୋର ସବୁ ସ୍ଥାନରେ ସେ କାର୍ଯ୍ୟ କରିବେ, ଏହା ଆଦୌ ସମୀଚୀନ ହବ ନାହିଁ। କାରଣ ଅତିମାନସ ଜୋର ଜବରଦସ୍ତ କୌଣସି ଜିନିଷକୁ ରୂପାନ୍ତରିତ ବା ପରିବର୍ତ୍ତିତ କରିବାକୁ ଚାହାନ୍ତିନି। ଯୋଉ ସୃଷ୍ଟିର ନିୟମ ଅଛି ସେଇ ଧାରା ଦେଇ ତାକୁ ପରିବର୍ତ୍ତିତ ରୂପାନ୍ତରିତ କରିବ। ତେଣୁ ମନ ଠାରୁ ଜଡ଼ ପର୍ଯ୍ୟନ୍ତ ୟା ଭିତରେ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡିବ, ଆମ ଭିତରେ ପ୍ରସ୍ତୁତ କରିବାକୁ ପଡିବ। ମଣିଷ ହେଲା ଶ୍ରେଷ୍ଠ ପ୍ରାଣୀ। ଆମେ ତାରି ବିଷୟକୁ ଆଗେ ବିଚାର ଭିତରକୁ ନେବା। ମଣିଷ ଭିତରେ ଯଦି ଶ୍ରେଷ୍ଠ ପ୍ରାଣୀ, ତାର ଗୋଟିଏ କର୍ମ ଅଛି, ଗୋଟେ କାର୍ଯ୍ୟ ଅଛି। ସେ କୌଣସି ମଣିଷ ନାହିଁ ଯାହା ଭିତରେ ସେ କାର୍ଯ୍ୟ କରୁନାହିଁ। ଯଦି ସେ କାର୍ଯ୍ୟ କରୁଛି, ସେ କାର୍ଯ୍ୟଟା ତା ଅହଙ୍କାର ବଶତଃ ସେ କରୁଛି। ବର୍ତ୍ତମାନ ସାଧାରଣ ଜୀବନକୁ ଆମେ ଲକ୍ଷ୍ୟ କରିବା, ମା ଶ୍ରୀ ଅରବିନ୍ଦ ଅତିମାନ ଚେତନା ଶକ୍ତିକୁ କ୍ରିୟାଶୀଳ କରିସାରିଛନ୍ତି, ତଥାପି ଏଇ ଜଗତରେ ଏମିତି ଲୋକମାନେ ବି ରହିଛନ୍ତି ଯୋଉମାନେ କି ତାଙ୍କର ସମସ୍ତ କାର୍ଯ୍ୟକୁ ସେ ଅହଙ୍କାର ବଶତଃ କରନ୍ତି। ଯେ ଅହଙ୍କାର ଗୋଟିଏ ଅହଙ୍କାର ଆମକୁ ଏପର୍ଯ୍ୟନ୍ତ ସାହାଯ୍ୟ କରି ଆସିଛି, ଜଳ ସ୍ତରରୁ ପ୍ରାଣ ସ୍ତରରୁ ମନ ସ୍ତର ପର୍ଯ୍ୟନ୍ତ ସାହାଯ୍ୟ କରି ଆସିଛି। କିନ୍ତୁ ଯେତେବେଳେ ଅତିମାନସ କଥା ଉଠୁଛି, ସେତେବେଳେ ଅହଙ୍କାର ଏଣିକି ବାଧା ହେଇଯିବ। ଯାହା ଏପର୍ଯ୍ୟନ୍ତ ଆମକୁ ସାହାଯ୍ୟ କରି ଆସିଥିଲା, ତାହା ଏପର୍ଯ୍ୟନ୍ତ ଆମକୁ ବାଧା ସୃଷ୍ଟି କରିବ। ସେଥିପାଇଁ କର୍ମ ପଶ୍ଚାତରେ ଥିବା ଆମର ଯୋଉ କାର୍ଯ୍ୟ ଆମେ କରୁଛନ୍ତି, ସେ କାର୍ଯ୍ୟ ଆମେ କାହା ଉଦ୍ଦେଶ୍ୟରେ କରୁଛନ୍ତି ସେ ବିଷୟରେ ସଚେତନ ହେବାକୁ ପଡିବ। ଯଦି ଆମର ସମସ୍ତ କର୍ମ ସେଇ ପରମା ଜନନୀ, ଅତିମାନସ ଜନନୀ, ଯାହାକୁ ଆମେ ଶ୍ରୀମା ବୋଲି କହୁଛନ୍ତି, ତାଙ୍କରି ଚରଣରେ ଆମେ ସମର୍ପଣ କରିଦିଅନ୍ତି, ତାହେଲେ ଆମର ଯୋଉ ଅହଙ୍କାରଟି ଅଛି, ସେ ଅହଙ୍କାରଟି ଆସ୍ତେ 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 ଦୁର୍ବଳ ହେଇଯିବ। ଗୀତାରେ ତ କୁହାଯାଇଛି, ସକଳ କର୍ମ ଭଗବାନଙ୍କୁ ସମର୍ପଣ କରିକି କର, ଫଳରେ ଆଶା ରଖ ନାହିଁ। ଯୋଗ ସମନ୍ୱୟରେ କୁହାଯାଇଛି, ସକଳ କର୍ମକୁ ସମର୍ପଣ କର, ସକଳ ଫଳକୁ ବି ସମର୍ପଣ କର, ଏବଂ ତମର ଯୋଉ ସକଳ କର୍ତ୍ତା ଭାବ ଅଛି ତାକୁ ହିଁ ସମର୍ପଣ କର, ତାକୁ ହିଁ ସମର୍ପଣ କର। କାହିଁକି ନା ଅହଙ୍କାର ଏମାନଙ୍କୁ ମାଡ଼ି ବସିଥାଏ। ମୁଁ କର୍ମର କର୍ତ୍ତା, ମୁଁ ଏଇ କର୍ମ କରିବି, ଏଇ କର୍ମ କଲେ ଏଇ ଫଳ ପାଇବି। ଏଇ ଯୋଉ କର୍ମ ଭାବଟି ଆମ ଭିତରେ ଆମକୁ ଛାଡିକି ଯାଇପାରିବନି। ଏଇ ଜଗତର ମୁଖ୍ୟ କାର୍ଯ୍ୟ ହେଲା କର୍ମ, ସେ ଆମକୁ ଛାଡିକି ଯାଇପାରିବନି। ଏଇ ଭାବଧାରା ଦେଇକି ଚାଲିଛି। ଏହା ଉପଯୁକ୍ତ ଗୋଟେ ପ୍ରସ୍ତୁତି ନୁହେଁ ଅତିମାନସକୁ ଧାରଣ କରିବା ପାଇଁ। ଅତିମାନସଙ୍କୁ ଧାରଣ କରିବା ଏବଂ କର୍ମକୁ ରୂପାନ୍ତର କରିବାର ମାର୍ଗ ହଉଛି ଯଜ୍ଞ ସ୍ୱରୂପ। ଏଇ ସକଳ କର୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ କର୍ତ୍ତା, ଏଇ କର୍ମ, ଏଇ ତାର ଫଳ, ଏ ସମସ୍ତ କିଛିକୁ ସେଇ ଦିବ୍ୟ ଜନନୀଙ୍କ ଚରଣରେ ସମର୍ପଣ କରିବା। ଏ ହେଉଛି ଗୋଟେ ବାଟ। ଯଜ୍ଞ ଅର୍ଥ ହଉଛି ଯଜ୍ଞରେ ଦ୍ରବିଣ ଦିଆଯାଏ ବା ବସ୍ତୁ ସବୁ ଅର୍ପଣ କରାଯାଏ। ଯେମିତି ଆମେ ସକଳ କର୍ମକୁ ତାଙ୍କ ଚରଣରେ ସମର୍ପଣ କରିବା। ଦ୍ୱିତୀୟ କଥା ହଉଛି କର୍ମ ସେଇମାନଙ୍କର ଆସ୍ତେ ଆସ୍ତେ ପରିବର୍ତ୍ତିତ ହୁଏ ଯୋଉମାନେ ଏଇ ଯୋଗ ସାଧନା, ଏଇ ପୂର୍ଣ୍ଣ ଯୋଗ ସାଧନା ଅଭ୍ୟାସ କରନ୍ତି, ଯୋଉମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଚରଣରେ ଜୀବନରେ ବ୍ରତ ଭାବରେ ଗ୍ରହଣ କରିଥାନ୍ତି। କାରଣ ଶ୍ରୀମା ଶ୍ରୀ ଅରବିନ୍ଦ ଅତିମାନସ ଚେତନା ଓ ଶକ୍ତି ଏକ ତତ୍ତ୍ୱ, ତାଙ୍କ ଭିତରେ ପ୍ରଭେଦ କିଛି ନାହିଁ। ଏବଂ ଅତିମାନସ ଚେତନା ଶକ୍ତି, ସେ ପରମ ପୁରୁଷ ଏବଂ ଦିବ୍ୟ ଜନନୀ ଏକ ତତ୍ତ୍ୱ। ସତ୍ ଚିତ୍ ଆନନ୍ଦ ଯାହା ଆମ ଭିତରେ ଅଛି, ସେ ବି ଏକ ତତ୍ତ୍ୱ। ତେଣୁ ଯେତେବେଳେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଚରଣରେ ଆମର ସକାଳୁ ରାତି ପର୍ଯ୍ୟନ୍ତ ଏବଂ ଶୋଇବା ଭିତରେ ସକଳ କର୍ମ, ତା ହୃଦୟର କର୍ମ ହଉ, ତା ମନର କର୍ମ ହଉ, ତା ପ୍ରାଣର କର୍ମ ହଉ, ତା ଶରୀରର କର୍ମ ହଉ, ଏ ସବୁ ଗୁଡ଼ିକ ଯଦି ଯଜ୍ଞର ଭାବ ରଖି ଫେରି ପାଇବାର ନୁହେଁ ଅର୍ପଣ କରାଯାଏ, ସେ କର୍ମ ପଶ୍ଚାତରେ ଥିବା ଅହଂ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଏ। At last it gets eliminated ଏବଂ ଆସ୍ତେ ଆସ୍ତେ ତାର ସତ୍ତା ରହେ ନାହିଁ। ଏ ହେଲା କର୍ମ ସଂକ୍ରାନ୍ତୀୟ ଗୋଟିଏ ଭାବ ଧାରା, ଯାହା ଏକ ପ୍ରସ୍ତୁତି ଆମ ଭିତରେ ସୃଷ୍ଟି କରିବ ଅତି ମାନସଙ୍କର ଯନ୍ତ୍ର ହେବା ପାଇଁ। ଦ୍ୱିତୀୟରେ ଆଉ ଗୋଟିଏ କଥା ଆମମାନଙ୍କୁ ମନେ ରଖିବାକୁ ପଡିବ, ଗୋଟିଏ ସମତା ଭାବ। ଆତ୍ମା ସ୍ତରର ଗୁଣ ଗୋଟିଏ ଯେ ଗୋଟିଏ ସମତା ଭାବ। ଏଇ ସମତା ଭାବଟି ଆତ୍ମା ସ୍ତରର ହେଲେ ବି ଏହାକୁ ଆମର ମନ, ପ୍ରାଣ, ଦେହରେ ପ୍ରକାଶ କରିବାକୁ ପଡିବ। ସମତା କଣ ନା ଆତ୍ମାର ଗୁଣ ଧର୍ମରେ ଏକ ଅବସ୍ଥାରେ ଆମକୁ ନିଜକୁ ରଖିବାକୁ ପଡିବ। ଆତ୍ମା ସହିତ ଯୁକ୍ତ ହେଇକି ଏମିତି ଗୋଟିଏ ଅବସ୍ଥାରେ ଆମକୁ ରହିବାକୁ ପଡିବ ଯାହା ଆନ୍ଦୋଳିତ ହବ ନାହିଁ, ତାହା ଏପଟକୁ ଯିବ ନାହିଁ କି ସେପଟକୁ ଯିବ ନାହିଁ, ଯାହା ସମଭାବାପନ୍ନ ହେଇକି ରହିବ, ତାହା ହଉଛି ଆମ ଭିତରେ। ଏପରିକି ଆମର ଯେକୌଣସି ଧରନ୍ତୁ ଆପଣ କହିବେ ଯେ ଆପଣ ଶରୀରରେ କର୍ମ କରୁଛନ୍ତି, ଶରୀର ବେଳେ ବେଳେ ଯେତେବେଳେ କିଛି ଭଲ ଜିନିଷ ଚାହିଁବା ଭଳି ଜିନିଷ ପାଉଛି, ସେତେବେଳେ ଆମ ମନ ଖୁସି ହେଇଯାଉଛି। ଯେତେବେଳେ ସେ କିଛି ମନ ଚାହିଁଲା ଭଳି ଜିନିଷ ପ୍ରାପ୍ତ ହଉନାହିଁ, ସେ ଦୁଃଖରେ ଭାଙ୍ଗି ପଡୁଛି। ଏଇ ଯୋଉ ଦୁଇଟି ଜିନିଷ, ଦୁଇ ଗୋଟେ ଆନ୍ଦୋଳନ, ଅସ୍କିଲେସନ, ଏପଟକୁ ଯାଉଛି ସେପଟକୁ ଯାଉଛି, ଇଏ ଗୋଟେ ସେମିତି ୟା ଭିତରେ ଗୋଟେ ସମଭାବ ଯଦି ରହିବ ନା ସେଠି ହର୍ଷ ଥିବ ନା ବିଷାଦ ଥିବ। ସେମିତି ପ୍ରାଣ ସ୍ତରରେ ଏମିତି ହର୍ଷ ବିଷାଦ ଭଳି ଆହୁରି କେତେ ଗୁଡ଼ିଏ ଜିନିଷ ସବୁ ରହିଛି, ତାକୁ ଆମେ ଚେଷ୍ଟା କଲେ ବି ଆମେ ସଜାଡ଼ି ପାରିବାନି। ମନେ କରନ୍ତୁ ଆମେ ଘୃଣା କରୁଛନ୍ତି, ଘୃଣା ଗୋଟେ ପ୍ରାଣର ଗୋଟେ ଅବିଗୁଣ କହନ୍ତୁ ଆପଣ, ଯେ ସେଇଟା ବି ସ୍ୱତଃ ଆମ ଭିତରେ ବାହାରି ଆସୁଛି। ଆଉ ସେମିତି ଗୋଟେ ଜିନିଷକୁ ଆମେ ଭଲ ପାଉଛନ୍ତି, ଏଇ ଜିନିଷଟା, ଏଇ ଯୋଉ ଦୁଇଟି ଜିନିଷ, ଏଇ ଦୁଇଟି ଜିନିଷ ଆଉ ରହିବନି, ଗୋଟିଏ ଭାବ ରହିବ, ଗୋଟିଏ ଭାବ ରହିବ ଆମ ଭିତରେ ଯେ ଆମେ ଯଦି ଆତ୍ମାରେ ସମଭାବ ଅନୁଭବ କରିବା, ଆମେ ଦେଖିବା ଯୋଉଠି ଘୃଣା କରୁଥିଲେ ସେ ଘୃଣା ଅପସରି ଯାଇଛି, ଘୃଣା ଜାଗାରେ ସେ ଭଲ ପାଇବା ଆସିଯାଇଛି। ଯୋଉଠି ବିଚଳିତ ହଉଥିଲେ ସେଠି ବିଚଳିତ ହଉନାହାନ୍ତି, ସେଠି ସ୍ଥିର ହେଇଯାଉଛି। ଯୋଉଠି ଆମର ଚଞ୍ଚଳତା ଆମ ଭିତରେ ଆସୁଥିଲା, ସେତେବେଳେ ଆମ ସେ ଚଞ୍ଚଳତା ଦୂର ହେଇକି ଏକ ଅଚଞ୍ଚଳ ଭାବ ବି ଆମ ଭିତରେ ରହୁଛି। ଏମିତି ଅନେକ କିଛି ରହିଛି ଯାହାକୁ କି ଆମମାନେ ଯଦି ଚିନ୍ତା କରିବା ଯେ ସେଗୁଡ଼ିକ କେତେ ପ୍ରକାରରେ ଆମମାନଙ୍କୁ ଅସୁବିଧା କରନ୍ତି। ଗୋଟିଏ ହଉଛି ଧରନ୍ତୁ ଆମ ଭିତରେ ଗୋଟିଏ ଘୃଣା ଭାବ ଆସେ, ଗୋଟିଏ ହୀନ ଭାବ ଆସେ, ଗୋଟିଏ ଈର୍ଷା ଆସେ, ଗୋଟେ ଅବଜ୍ଞା, ଅଶ୍ରଦ୍ଧା, ମୋହ, ଆସକ୍ତି, ରାଗ, ନୈରାଶ୍ୟ, ଏଇ ସବୁ ଜିନିଷ ଗୁଡ଼ିକ ଯେତେବେଳେ ଆମ ଭିତରେ ଆସେ, କେତେବେଳେ ଆମ ପ୍ରାଣ ବିକ୍ଷୁବ୍ଧ ହେଇଯାଏ, କେତେବେଳେ ଆମ ଶରୀର ଅସୁସ୍ଥ ହେଇଯାଏ, କେତେବେଳେ ଆମ ମନ ଭାଙ୍ଗି ପଡେ, ଅଜ୍ଞାନତା ଆମକୁ ଅଧିକ ମାଡ଼ି ବସେ। ତେଣୁ ଏଇସବୁ ଆତ୍ମା ସ୍ତରର ସମତା ଭାବଟି ଏ ସବୁକୁ ବିଦୂରିତ କରିଦେଇପାରେ। ଯଦି ଆମେ ଦେଖିବା ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା, ସେତିକି ବେଳେ ଆମେ ଜାଣିବା ଯେ ଅର୍ଜୁନ କୋଉ ସ୍ତରରେ ଥିଲେ, ଶ୍ରୀକୃଷ୍ଣ ତାଙ୍କୁ ନେଇ କୋଉ ସ୍ତରରେ ସ୍ଥାପନ କରିପାରିଲେ, ଆମେ କୋଉ ସ୍ତରରେ ଅଛନ୍ତି, ମା ଆମକୁ ନେଇକି କୋଉ ସ୍ତରରେ ସ୍ଥାପନ କରିପାରିବେ। ତେଣୁ ସମତା ଭାବ ମଣିଷ ଚାହିଁଲେ ବି ଆଣିପାରେନି, ଚେଷ୍ଟା କଲେ ବି କିଣିପାରେନି, ବା କୋଉଠି ଗଛର ଫଳ ହେଇନି ତାକୁ ଆଣିକି ତାକରି କିଛି ସଞ୍ଚୟ କରିକି ରଖିବ, ସେ କୌଣସି ଔଷଧ ନୁହେଁ, ଡାକ୍ତର ଦେଇପାରିବ, ଏକମାତ୍ର ହଉଛି ସେଇ ମା ଶ୍ରୀ ଅରବିନ୍ଦଙ୍କର ଚେତନା ସହିତ ମା ଶ୍ରୀ ଅରବିନ୍ଦଙ୍କର ଶରଣାଗତ ହବା, ତାଙ୍କୁ ଡାକିବା, ତାଙ୍କୁ ସମର୍ପଣ କରିବା ଏବଂ ତାଙ୍କୁ ହୃଦୟରେ ସ୍ଥାପନ କଲେ ଏଇ ସମତା ଭାବ ଆମ ଭିତରେ ଜାଗ୍ରତ ହବ, ଏଥିରେ ଆଉ କିଛି ନାହିଁ। ତେଣୁ କର୍ମ ଭିତରେ ଏମିତି ସମର୍ପଣ ଭାବ ମାଧ୍ୟମରେ ଆମେ ମାଙ୍କ ସହିତ ମାଙ୍କ ଆଡକୁ ଢଳି ଯାଇପାରିବା, ସେମିତି ସମତା ଭାବ ଦ୍ଵାରା ଆମର ଦେହ ପ୍ରାଣ ମନ ଭିତରେ ଏକ ଧାରା ପ୍ରସ୍ତୁତ କରିପାରିବା। ଆଉ ଗୋଟିଏ ହଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଆତ୍ମ ପ୍ରସ୍ତୁତି ପାଇଁ, ଆଉ ଗୋଟେ ହଉଛି ଆତ୍ମନିବେଦନ। ଏଇ ଆତ୍ମନିବେଦନ କଣ ନା, ଆତ୍ମନିବେଦନ ହଉଛି, ଆପଣମାନେ ଟିକେ ଲକ୍ଷ୍ୟ କରିବେ, ଆତ୍ମନିବେଦନ ମାନେ, ନିବେଦନ ମାନେ ଦବା, ଆତ୍ମ ମାନେ ମୁଁ। ମୁଁ ଯେତେବେଳେ ମୋ ଭିତରେ ଥିବା ସମସ୍ତ କିଛି ଭାବକୁ କୃତଜ୍ଞତାର ସହିତ ମାଙ୍କ ଚରଣରେ ଅର୍ପଣ କରିବି ଏବଂ ଭାବିବି ଏବଂ ବଞ୍ଚିବି କେବଳ ତାଙ୍କରି ପାଇଁ, ସେ ଆତ୍ମାଙ୍କ ପାଇଁ, ସେ ମାଙ୍କ ପାଇଁ, ଆଉ ଏ ବାହାର ଜିନିଷ ପାଇଁ ନୁହେଁ, ବାହାର ଜିନିଷ ପାଇଁ ନୁହଁ, ତାଙ୍କରି ପାଇଁ ଯେତେବେଳେ ବଞ୍ଚି ଶିଖିବି, ସେତିକି ବେଳେ ଗୋଟେ ଆତ୍ମନିବେଦନ ସୃଷ୍ଟି ହୁଏ। ମୁଁ ପଶୁଟିଏ ହୁଏ, ପକ୍ଷୀଟିଏ ହୁଏ, ମଣିଷଟିଏ ହୁଏ, ଅପାଠୁଆ ଲୋକଟେ ହୁଏ, ନିର୍ଦ୍ଧନ ଲୋକଟେ ହୁଏ, କିନ୍ତୁ ଆତ୍ମନିବେଦନ ସବୁବେଳେ ତାକୁ ରିଚ୍ କରିଥାଏ ବା ଶକ୍ତିଶାଳୀ କରିଥାଏ, ସମୃଦ୍ଧଶାଳୀ କରିଥାଏ, ସହନଶୀଳ କରିଥାଏ, ଧୈର୍ଯ୍ୟଶୀଳ କରିଥାଏ ଏବଂ ତାପରେ ତାକୁ କିଛି ଶାନ୍ତି ପ୍ରଦାନ କରିଥାଏ, ତାକୁ ଆନନ୍ଦ ପ୍ରଦାନ କରିଥାଏ, ତାକୁ ଭଲ ପାଇବା ଶିଖେଇଥାଏ। ଏଇ ଯୋଉ ଜିନିଷ ଗୁଡ଼ିକ, ଏଇ ଜିନିଷ ଗୁଡ଼ିକ ଆମର ପ୍ରସ୍ତୁତି ପାଇଁ ଆବଶ୍ୟକ, ନିଜ ତରଫରୁ ପ୍ରସ୍ତୁତି ପାଇଁ ଆବଶ୍ୟକ। ଅତିମାନସ ସେତିକି ପ୍ରତିଜ୍ଞା କରି ରହିଛନ୍ତି, ସେଇ ଅନୁସାରେ ସେତିକି ବେଳେ କାର୍ଯ୍ୟ କରିବେ ଯେତେବେଳେ ଆଗରୁ ରହି ଆସିଥିବା ମଇଳା ଗୁଡ଼ିକ ଦୂର ହେଇ ଏଇ ଦିବ୍ୟ ଗୁଣ ଗୁଡ଼ିକ ତା ଭିତରେ ସ୍ଥାପିତ ହେବ। ଆପଣ ଜାଣିଛନ୍ତି ଯେ ଯେତେବେଳେ ଅଶ୍ୱପତି ତପସ୍ୟା କରୁଥିଲେ, ତପସ୍ୟା ଶେଷରେ ଦିବ୍ୟ ଜନନୀଙ୍କୁ ଯେତେବେଳେ ଦେଖିଲେ, ଦିବ୍ୟ ଜନନୀ ଅଶ୍ୱପତିକୁ କହିଥିଲେ ଯେ ତମେ ପୃଥିବୀକୁ ଫେରିଯାଅ, ତୁମର ସମସ୍ତ ଆଧ୍ୟାତ୍ମିକ ସିଦ୍ଧି ପ୍ରାପ୍ତ ହେଇଯିବ। କିନ୍ତୁ ଅଶ୍ୱପତି ତାଙ୍କୁ କହିଥିଲେ, ମୁଁ ଆସିନାହିଁ କୌଣସି ବ୍ୟକ୍ତିଗତ ସିଦ୍ଧି ପାଇଁ, ମୁଁ ଆସିଛି ଏଇ ସମଗ୍ର ପ୍ରକୃତି, ଏଇ ସମଗ୍ର ଜଗତ, ସମଗ୍ର ଜଗତବାସୀ ଇଏ ସମସ୍ତେ ଯେପରି ଆପଣଙ୍କୁ ଜାଣନ୍ତୁ, ଆପଣଙ୍କୁ ପାଆନ୍ତୁ, ଆପଣଙ୍କ ପାଇଁ ବଞ୍ଚି ପାରନ୍ତୁ, ଆପଣଙ୍କୁ ଧାରଣ କରିକି ରହନ୍ତୁ। ଦିବ୍ୟଜନନୀ କହିଥିଲେ ତାଙ୍କୁ, ସାବିତ୍ରୀରେ ଅଛି ସେ, ଆପଣ ଦେଖିବେ ସେଥିରେ ଲେଖା ଅଛି, ସେ ହଉଛି man is too weak, man is too weak to, ମୁଁ ମନେ ପକେଇ ପାରୁନି, ତଥାପି ତାକୁ ଆଉ ଥରେ ମୁଁ ଚିନ୍ତା କରିକି କହୁଛି। ସେ ଯାହା ହଉ, ସେ ତାକୁ କହିଦଉଛି, ମୁଁ ମନେ ପଡୁନି, ଭାବି ଦିଅଛି ଯେ ମଣିଷ ଏତେ ଦୁର୍ବଳ ଯେ, ହଁ, man is too weak to bear the infinite weight. Truth born too soon might break the imperfect earth. Man is too weak, ମଣିଷ ଏତେ ଦୁର୍ବଳ ଯେ ଇନଫିନାଇଟ୍ ୱେଟ୍, ଅନନ୍ତଙ୍କର ଓଜନକୁ ସେ ଧାରଣ କରିପାରିବ, ଚାପକୁ ସେ କ୍ଷୟ କରିପାରିବନି। Truth born too soon, ଅତିମାନସ ସେଇ truth consciousness, truth born too soon, ଯଦି ଶୀଘ୍ର ସେ ତଳକୁ ଓହ୍ଲେଇ ଆସନ୍ତି, might break the imperfect earth. ଏଇ ଯୋଉ ଅପୂର୍ଣ୍ଣ ପୃଥିବୀ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯିବ। ସେଇଥିପାଇଁ ଅତିମାନସ ଚାପ ଦଉନାହାନ୍ତି। ଆଜି ଅତିମାନସ ଆସିଲେ କାଲି ସବୁ ଅତିମାନସ ହେଇଯିବ, ସେଇଥିପାଇଁ ହଉନି। କାହିଁକି ନା ଗୋଟେ ପ୍ରସ୍ତୁତି ମାଧ୍ୟମରେ, ଗୋଟେ ଭିତରର ଆନ୍ତର ପରିବର୍ତ୍ତନ ମାଧ୍ୟମରେ, ଗୋଟେ ସେଲ୍ଫ ପ୍ରିପେୟାରନେସ୍ ଆସ୍ତେ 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 ନିଜକୁ ପ୍ରସ୍ତୁତ କରୁଛି। Man is too weak to bear the infinite weight. Truth born too soon might break the imperfect earth. ଏଇଆ ସେ କହିଥିଲେ ଯେ ତଥାପି ଶ୍ରୀ ଅଶ୍ୱପତିଙ୍କର ପ୍ରାର୍ଥନାରେ ତାପରେ ସେ ଦିବ୍ୟ ଜନନୀ ତାଙ୍କ ପ୍ରାର୍ଥନାରେ, ପ୍ରାର୍ଥନା ବଳରେ ସେ କୃପା କରି ଏ ଜଗତ ଭିତରକୁ ଅବତରଣ କରିଥିଲେ। ଅତି ମାନସ ଯେ ସେ ଅଶ୍ୱପତି, ଯାହାକୁ କି ଆମେ ଶ୍ରୀ ଅରବିନ୍ଦ ବୋଲି ବି କହିବା, ତାଙ୍କର ସାଧନା ଫଳରେ ଅତିମାନସ ଏ ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲେ। ଆଉ ସେ ସାବିତ୍ରୀରେ ଗୋଟିଏ ଜାଗାରେ ଅଛି, "All nature dumbly calls to her alone to heal with her feet the aching throb of life." All nature, ସମଗ୍ର ପ୍ରକୃତି, ଏଇ ଯୋଉ ନିମ୍ନ ପ୍ରକୃତି, all nature dumbly calls to her alone, ସମଗ୍ର ପ୍ରକୃତି କାତର ହେଇକି ତାଙ୍କୁ ଆହ୍ୱାନ କରୁଛି, ଦିବ୍ୟ ଜନନୀଙ୍କୁ ଆହ୍ୱାନ କରୁଛି, to heal with her feet, ତାଙ୍କ ପାଦ ଯେମିତି ସେଟା ତା ମଧ୍ୟରେ ପଡେ ଏବଂ ସମସ୍ତ ନିମ୍ନ ଜଗତର ଯନ୍ତ୍ରଣା ବିଦୂରିତ ହେଇଯାଏ। ତାହେଲେ କାହାର ପ୍ରାର୍ଥନା ସେ ମନା କରିବେ? ଏଇ ଜଡ ଜଗତ ବି ପ୍ରାର୍ଥନା କରୁଛି, ସେ ନିଜକୁ ରୂପାନ୍ତରିତ କରିବା ପାଇଁ ପ୍ରୟାସ କରୁଛି, ସଂକଳ୍ପ କରୁଛି। ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ ସାଧନାରେ ମଧ୍ୟ କଣ ଯେତେବେଳେ ଦର୍ଶେଇଛନ୍ତି ଯେ ତଳୁ ନିମ୍ନରୁ ଆବାହନ କରେ ଯୋଉ ଅପ୍ରତିହତ ଆସ୍ପୃହା, ଉପରୁ ଉତ୍ତର ଦିଅନ୍ତି ଯୋଉ ପରମ ଭାଗବତ କରୁଣା, ଏହା ହିଁ ପରମ ସତ୍ୟ। ଏପରି କିଛି ନାହିଁ ଯାହା ଭଗବାନଙ୍କୁ ଏଇ ଜଗତକୁ ନ ଆଣିପାରିବ, କିନ୍ତୁ ଭଗବାନଙ୍କୁ ଏଇ ଜଗତ ମଧ୍ୟରେ ଆଣିବା, ପ୍ରକଟ କରିବା, ଧାରଣ କରିବା, ପ୍ରକାଶ କରିବା ର କେନ୍ଦ୍ରୀୟ ଜିନିଷଟି ହଉଛି ଆତ୍ମନିବେଦନ। ମୁଁ ମୋ ଭିତରେ ଯୋଉ ପଏଣ୍ଟଟି ହେଇକି ରହିଛି, ସେଇ ପଏଣ୍ଟଟିର ଭିତରୁ ମୁଁ ଯେତେବେଳେ ନିବେଦନ କରିବି, ହେ ମା, ତୁମେ ଆସ, ପ୍ରକାଶ ହୁଅ, ମୋର ଦେହ ପ୍ରାଣ ମନ ଭିତରେ ଯୋଉ ଅନ୍ଧକାର ଜିନିଷ ରହିଛି ତାକୁ ଦୂର କର, ତାକୁ ଦିବ୍ୟ ଆଲୋକ ଦିଅ, ଦିବ୍ୟ ଶକ୍ତି ଦିଅ, ଦିବ୍ୟ ଆନନ୍ଦ ଦିଅ, ଦିବ୍ୟ ପ୍ରେମ ଦିଅ। ଏଇ ପ୍ରାର୍ଥନା କେବେ ହଟିବ ନାହିଁ। ସେଥିପାଇଁ ବି ଆଉ ଗୋଟେ ଜାଗାରେ ସାବିତ୍ରୀ ଲେଖା ହେଇଛି, "A prayer, a master act, a king idea can lift man's strength to the transcendence." ଗୋଟିଏ ପ୍ରାର୍ଥନା ଯାହା ଆମେ କରିପାରିବା, ଅସୁବିଧା ନାହିଁ। ଏ ପ୍ରେୟାର, ଏ ମାଷ୍ଟର ଆକ୍ଟ, କିଛି ଉଚ୍ଚତର ଚେତନାର କାର୍ଯ୍ୟ, ଏ କିଙ୍ଗ ଆଇଡିଆ, ଗୋଟେ ଭାବନା ଯାହା ବହୁ ଉର୍ଦ୍ଧ୍ୱକୁ ଉଠି ଯାଇପାରୁଥିବ, ସିଏ ଉଚ୍ଚତର ଚେତନା ସହିତ ଆମକୁ ଯୁକ୍ତ କରିଦେଇ ପାରନ୍ତି। ତେଣୁ ମଣିଷ ଭିତରେ ଏଇ ଯୋଉ ପ୍ରସ୍ତୁତି ସବୁ ସମ୍ଭାବନାକୁ ରଖିଛି, ଯୋଉ ସମ୍ଭାବନାକୁ ଅତିମାନ ଚେତନା ଓ ଶକ୍ତି ଯିଏକି ଧରାପୃଷ୍ଠରେ କ୍ରିୟାଶୀଳ ହଉଛନ୍ତି, ପ୍ରତୀକ୍ଷା କରି ରହିଛନ୍ତି। ଆମ ତରଫରୁ ଇଏ ଯେତେ ବଢିବ, ସେତେ ସେ କୃପା କରି ଆମକୁ ପ୍ରବେଶ କରିବେ, ସେ କେବେ ମନା କରିବେନି। କିନ୍ତୁ ଆମେମାନେ ଇତି ଡରମାଣ୍ଟ ହେଇଯାଇଛନ୍ତି। ଆମ ଦ୍ୱାର ଖଟଖଟ ସେ କଲେ ମଧ୍ୟ ଆମେ ଆମ ପୁରାତନ ଧାରାକୁ ଛାଡି ପାରୁନାହାନ୍ତି। ସେଇ ପୁରାତନ କର୍ମଧାରା, ପୁରାତନ ପ୍ରଥା ସକଳକୁ ଏବଂ ପୁରାତନ ସକଳ ଆବେଗ କାର୍ଯ୍ୟ ଗୁଡ଼ିକୁ, ଆବେଗପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକୁ, ଯାହା ଫଳରେ ସେ ପ୍ରତିବନ୍ଧକ ହଉଛନ୍ତି ଆମକୁ ସେଇ ସତ୍ୟକୁ, ସେ ଟ୍ରୁଥ କନସିୟସନେସକୁ ରିଏଲାଇଜ କରିବାରେ। ତେଣୁ ପୂର୍ଣ୍ଣତା ଆଜି ନାହିଁ କାଲି ଆସିଯିବ। ଗୋଟିଏ କଣ୍ଡିସନ ହଉଛି ସେଲ୍ଫ ପ୍ରିପେୟାର୍ଡନେସ୍, ଗୋଟିଏ ହଉଛି ଫର୍ମେସନ ଅଫ ପର୍ସନାଲିଟି, ଗୋଟିଏ ହଉଛି ସରେଣ୍ଡର ଅଫ ପର୍ସନାଲିଟି, ଗୋଟିଏ ହଉଛି ଟ୍ରାନ୍ସଫର୍ମେସନ। ଏଇ ହଉଛି ପର୍ଯ୍ୟାୟ। ନିମ୍ନ ଜଗତକୁ ଉର୍ଦ୍ଧ୍ୱ ଜଗତ ସହିତ ମିଳେଇବାର ଇଏ ଗୋଟେ ପର୍ଯ୍ୟାୟ, ଯାହା ଅତିମାନସ ଇନଡାଇରେକ୍ଟଲି କରୁଛନ୍ତି। ଫର୍ମେସନ ଅଫ ପର୍ସନାଲିଟି, ଗୋଟେ ପର୍ସନାଲିଟି ତିଆରି କରାଯାଉଛି, ହଉଛି ସେ ଆପେ ଆପେ ଯୋଉ ବାଟରେ ହେଲେ। ସରେଣ୍ଡର ଅଫ ପର୍ସନାଲିଟି, ସେ ପର୍ସନାଲିଟି ପୁଣି ନିବେଦିତ ହଉଛି। ଟ୍ରାନ୍ସଫର୍ମେସନ ଅଫ ପର୍ସନାଲିଟି, ଏବଂ ସେଇ ପର୍ସନାଲିଟି ପୁଣି ଆସ୍ତେ ଆସ୍ତେ ରୂପାନ୍ତରିତ ହଉଛନ୍ତି। ତେଣୁ ଏଇ ଯୋଉ ପରିପୂର୍ଣ୍ଣ ପୂର୍ଣ୍ଣତା ଯାହା ଆମେମାନେ ଲକ୍ଷ୍ୟ ରଖୁଛନ୍ତି, ଏହା ମାଙ୍କର ଦାନ, ଏହା ସେଇ ଦିବ୍ୟ ଶକ୍ତିଙ୍କର ଦାନ, ସେ ଅତିମାନ ଶକ୍ତିଙ୍କର ଦାନ। ସେ ଅଲରେଡି ଆମ ପାଖରେ ଅଛନ୍ତି। ଏଠି ମା ଶ୍ରୀ ଅରବିନ୍ଦ ତାଙ୍କୁ କ୍ରିୟାଶୀଳ କରାଉଛନ୍ତି। ଆମ ଆଡୁ ଦରକାର ଟିକେ ଓପନନେସ୍, ନିଜକୁ ଖୋଲି ଧରିବା ପାଇଁ ଏବଂ ନିଜକୁ ଗୋଟେ ସଂକଳ୍ପ ଭିତରେ ରଖିବା ପାଇଁ। କେବଳ ମାଙ୍କୁ ଚାହିଁଲେ, ନିଜ ଜୀବନରେ ତାଙ୍କୁ ହିଁ ଚାହିଁଲେ, ତାଙ୍କୁ ହିଁ ଡାକିଲେ, ଏଇ ଓପନନେସ୍ ଆସିବ, ଏଇ ସେଲ୍ଫ ପ୍ରିପେୟାର୍ଡନେସ୍ ପ୍ରସ୍ତୁତ ହବ ଏବଂ ଆମର ଅନ୍ତରାତ୍ମା ଡାକିବ, ଆମ ଭିତରେ ସମତା ପ୍ରତିଷ୍ଠିତ ହବ, ଆମ ଭିତରେ ସମର୍ପଣ ଭାବ ଠିକ ଭାବରେ କାର୍ଯ୍ୟ କରିବ। ଆମେ ମାନେ ହେଇପାରିବା ଏକ ଜୀବନ୍ତ ଯଜ୍ଞକୁଣ୍ଡ ଏବଂ ସେଇ ଜୀବନ୍ତ ଯଜ୍ଞକୁଣ୍ଡରୁ ଯୋଉ ସତ୍ୟର ଆଲୋକ ବାହାରିବ, ତାହା ହିଁ ହଉଛି ସେଇ ଆମ ଭିତରେ ଯୋଉ ଅଛନ୍ତି ଚୈତ୍ୟ ସତ୍ତା ଏବଂ ଯେ କି ପ୍ରକୃତି ଅନୁସାରେ ସେ ବିବର୍ତ୍ତିତ ହେଇ ହେଇ ଆମ ଭିତରେ ଯାଉଛନ୍ତି। ଏବଂ ତାପରେ ଯୋଉ ଆତ୍ମପୁରୁଷ, ଯୋଉ ପରମାତ୍ମାଙ୍କର ଅଂଶ, ସେ ଯାହା ଆଶା କରିଛନ୍ତି ତାହା ହିଁ ପରିପୂର୍ଣ୍ଣ ହବ। ତେଣୁ ଆମ ପୂର୍ଣ୍ଣତାର ଚାବିକାଠି, ମା ସବୁବେଳେ ପୂର୍ଣ୍ଣତା ପ୍ରଦାନ କରିବା ହାତ ବଢେଇକି ରହିଛନ୍ତି। ଆମ ପୂର୍ଣ୍ଣତାର ଚାବିକାଠି କିଏ ଆମ ପାଖରେ ରହିଛି। ପ୍ରଥମେ ସଚେତନ ହବା, ମା ଶ୍ରୀ ଅରବିନ୍ଦଙ୍କୁ ଧାରଣ କରିବା, ମା ଶ୍ରୀ ଅରବିନ୍ଦଙ୍କୁ ଡାକିବା, ମା ଶ୍ରୀ ସମର୍ପଣ କରିବା, ଯାହା ଫଳରେ ଆସ୍ତେ ଆସ୍ତେ ଆମେ ଆତ୍ମପ୍ରସ୍ତୁତ ହବା ଏବଂ ୟା ଫଳରେ ଗୋଟିଏ ଦିବ୍ୟ ମିଳନ ହବ ଉପରୁ ସତ୍ୟ ଚେତନାର। ଏଇ ନିମ୍ନ ଜଗତରକୁ ଅସତ୍ୟ ମିଥ୍ୟା ୟାରି ଭିତରେ ଚାଲି ଆସିବେ। ଦୁଇଟି ଶକ୍ତି ଏକ ଜାଗାରେ ରହିପାରିବେନି। ଉପର ଶକ୍ତି ଆସି ପ୍ରତିଷ୍ଠିତ ହେଲେ ଇଏ ଆସ୍ତେ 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 ଦୂର ହେଇଯିବ ଏବଂ ଏକ ରୂପାନ୍ତରିତ ମନ ପ୍ରାଣ ଦେହରେ ଭାଗବତୀ ଶକ୍ତି ପ୍ରତିଷ୍ଠିତ ହେବେ। ମାନବ ପ୍ରକୃତି ଦିବ୍ୟତ୍ୱରେ ଭରି ଉଠିବ। ସମୟ ବୋଧେ ହେଇଯାଇଛି। ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତ ଅପା ଭାଇମାନଙ୍କୁ ମୁଁ ନମସ୍କାର ଜଣାଉଛି।